କି ଯୁଗ ହେଲା, ଶେଷରେ ବିଲେଇ ନାଁରେ ଏତଲା ହେଲା। ଏତଲା ପୁଣି କିଏ ଦେଇଛନ୍ତି ଶୁଣନ୍ତୁ। ଜଣେ କି ଦୁଇ ଜଣ ନୁହନ୍ତି ଆଜ୍ଞା, ଏକ କଲୋନୀର 8ରୁ 9 ସ୍ତ୍ରୀ ଲୋକ ମିଶି ଏମିତି ଏତଲା ଦେଇଛନ୍ତି। ଆଉ ଏହି ସ୍ତ୍ରୀ ଲୋକମାନେ ଦେଇଥିବା ଅଭିଯୋଗକୁ ଶୁଣିଲେ ଆପଣମାନେ ବି ମୁଣ୍ଡରେ ହାତ ଦେବେ। ବିଲେଇ କୁଆଡ଼େ ହଗୁଛି ଆଉ ବୋବଉଛି, ଯେଉଁଥିପାଇଁ କଲୋନୀ ଲୋକଙ୍କର ରହିବା ମୁସ୍କିଲ ହୋଇପଡୁଛି ବୋଲି ଥାନାରେ ଏତଲା ହୋଇଛି। ଏହି ଅଭିଯୋଗ ହୋଇଛି ଛତ୍ରପୁର ଥାନାରେ। ଛତ୍ରପୁର 10 ନମ୍ବର ୱାର୍ଡର ଏହି ଘଟଣା। ଆଉ ଏହି ଅଭିଯୋଗକାରିଣୀମାନେ କ'ଣ କହୁଛନ୍ତି ଟିକେ ଶୁଣନ୍ତୁ।
ମୋର ପଡ଼ିଶା ଘରେ ବିଲେଇ ଅଛି, ମଞ୍ଜୁବାଳା ପାଣିଗ୍ରାହୀ, ବସନ୍ତ ବିଶ୍ୱାସ ରାୟ। ସେମାନେ ବହୁତ ବିଲେଇ ରଖୁଛନ୍ତି, ବେଶୀ ଗନ୍ଧ ହେଉଛି, ଦିନ ରାତି ଏତେ ଜୋରରେ ଚିତ୍କାର କରୁଛନ୍ତି, କହିଲେ ମଧ୍ୟ ଶୁଣୁନଥିଲେ। ତାହେଲେ ଆମେ ଇଏ ଏଇଠି ଏନ୍ଏସିକି ଗଲୁ, ଏନ୍ଏସିରେ ମଧ୍ୟ କମ୍ପ୍ଲେନ୍ ଦେଲୁ, ସେଥିରେ ମଧ୍ୟ କିଛି ହେଲେ କଲେନି। ସେଥିଯୋଗୁଁ ଆମେ ଥାନାକୁ ମଧ୍ୟ ଗଲୁ, ଥାନାରେ ମଧ୍ୟ କେସ୍ କଲୁ। ପରେ ଏସ୍ ପି ସାର୍ଙ୍କୁ ମଧ୍ୟ ଯାଇକିରି ଭେଟିଲୁ, ଏସ୍ ପି ସାର୍ଙ୍କୁ କହିଲୁ, ସାର୍ କହିଛନ୍ତି କ'ଣ କରିବା ପାଇଁ ବୋଲିକିରି ଆମେ ମଧ୍ୟ ଟାଇମ୍ ଦେଇଛୁ, କ'ଣ ଯଦି ନ କରିବେ ତାହେଲେ କ'ଣ ଦେଖିବା ତାପରେ କ'ଣ ହେବ।
ଆଉ ବିଲେଇ ପାଇଁ ଏମାନଙ୍କର ଘରକୁ କୁଆଡ଼େ କେହି କୁଣିଆ ମୈତ୍ର ଆସୁନାହାନ୍ତି। କୁଆଡ଼େ ବିଲେଇମାନଙ୍କ ପାଇଁ ପୁରା କଲୋନୀ ଗନ୍ଧଉଛି, ଦେଖୁନାହାନ୍ତି ସେଥିପାଇଁ ମୁହଁରେ କେମିତି ଲୁଗା ଦେଇ ଛିଡ଼ା ହେଇଛନ୍ତି। ଏଇ ବିଲେଇମାନଙ୍କ ପାଇଁ ବେପାରୀମାନେ ବି କୁଆଡ଼େ ଆସୁନାହାନ୍ତି ବେପାର କରିବାକୁ। ହଁ, ଏଇଟା ତ ଓଡ଼ିଶାରେ ପ୍ରଥମ ଆଉ ଯେଉଁଠାରେ ବିଲେଇମାନଙ୍କ ପାଇଁ କୁଣିଆ ମୈତ୍ର କି ବେପାରୀମାନେ କଲୋନୀକୁ ଆସୁନାହାନ୍ତି। ଆଜ୍ଞା, ଯେଉଁମାନେ ଅଭିଯୋଗ ଦେଇଛନ୍ତି ସେଇମାନଙ୍କୁ ଗୋଟେ ପ୍ରଶ୍ନ, ରାସ୍ତାରେ ପୋଷା କୁକୁରମାନେ ଝାଡ଼ା କଲେ ଗନ୍ଧଉନି, କିନ୍ତୁ ଯଦି ବିଲେଇ ଝାଡ଼ା କରୁଛି ସେଥିରେ ପୁରା ମାନ ସମ୍ମାନ ପଳଉଛି। ଆଚ୍ଛା, ବିଲେଇମାନେ କ'ଣ ମଣିଷ ହୋଇଛନ୍ତି ପାଇଖାନାରେ ଯାଇ ଝାଡ଼ା ବସିବେ? ଆରେ ପଶୁ କ'ଣ କେବେ ପାଇଖାନାରେ ଝାଡ଼ା କରେ? ଆଉ ଏଇ କଥାକୁ ନେଇ ସିଧା ଯାଇ ଥାନାରେ। ଆଜ୍ଞା, ସ୍ତ୍ରୀ ଲୋକମାନେ ତ ଯାହା କଲେ କଲେ, ଦେଖୁନାହାନ୍ତି ଏମାନଙ୍କ ସହ 10 ନମ୍ବର ୱାର୍ଡର କାଉନସିଲର ବି ଯୋଡ଼ି ହେଇଯାଇଛନ୍ତି। ଘଟଣା ଯାହା ଲାଗୁଛି ଏବେ ବିଲେଇ ଯାଇ ଥାନାରେ ରହିବ ଆଉ ପୋଲିସ ମାନେ ବିଲେଇକୁ ଜଗିବେ, ଆଉ ଜେଲରେ ତ ଖାଲି ହଗିବେ, ସେଠି ବି ଗନ୍ଧେଇବ। ଆଉ
ଗୋଟାଏ ବିଲେଇ ମରିକିରି ଆହୁରି ବହୁତ ଦୁର୍ଗନ୍ଧ ହେଲା, ଯେଉଁ ଫଳରେ ସାହି ବାସିନ୍ଦାମାନେ ରହିପାରିଲେନି। ଶେଷରେ ସେମାନେ ଯାଇକରି ସେ ଯେଉଁ ଘର ମାଲିକ ମଞ୍ଜୁବାଳା ଅଛନ୍ତି ତାଙ୍କୁ ଯାଇ କହିଲେ। ତାଙ୍କୁ ଯାଇ କହିବାରୁ ସେ ସେମାନଙ୍କୁ ଇଆଡ଼େ ସିଆଡ଼େ ଯେସା ଯାହା ହେଇ କହିଲେ। ସେମାନେ ବାଧ୍ୟ ହୋଇକରି କହିଲେ ନା ଆମେ ଥାନାକୁ ଯିବା। ତାଙ୍କୁ ଧରି ଆମେ ଥାନାକୁ ଗଲୁ। ଥାନାରେ ଯାଇ ତାଙ୍କ ନାଁରେ ଗୋଟେ ଏତଲା ଦେଲୁ।
କଥାଟା ହେଉଛି କି 10 ନମ୍ବର ୱାର୍ଡର ବାସିନ୍ଦା ମଞ୍ଜୁଳା ପାଣିଗ୍ରାହୀ 20ରୁ ଅଧିକ ବିଲେଇ ରଖିଛନ୍ତି। 6ରୁ 7 ବର୍ଷ ହେଲା ସେମାନଙ୍କର ଭଲରେ ଯତ୍ନ ମଧ୍ୟ ନେଉଛନ୍ତି। ସେମାନଙ୍କୁ ଖାଇବାକୁ ଦେବା ସହ ସେମାନଙ୍କର ସେବା ଶୁଶ୍ରୂଷା କରୁଛନ୍ତି, ଯାହା ପଛରେ 18ରୁ 20 ହଜାର ଟଙ୍କା ମଧ୍ୟ ଖର୍ଚ୍ଚ ହେଉଛି। ହେଲେ ସେହି ବିଲେଇମାନେ କୁଆଡ଼େ ହଗୁଛନ୍ତି ଏବଂ ଗନ୍ଧଉଛନ୍ତି ବୋଲି ତାଙ୍କ ନାମରେ ଯାଇ ଥାନାରେ ଅଭିଯୋଗ କରିଛନ୍ତି ମହିଳାମାନେ। ଖାଲି ସେତିକି ନୁହେଁ ଆଜ୍ଞା, ବିଲେଇ ରଖିଥିବା ମହିଳାଙ୍କ ସ୍ୱାମୀଙ୍କୁ ଗାଳିଗୁଲଜ ମଧ୍ୟ ଦେଉଛନ୍ତି।
କୌଣସି ବନ୍ୟଜନ୍ତୁ, ହିଂସ୍ର ଜନ୍ତୁ କି କୌଣସି ବାଘ ସିଂହ ପାଳିନି ନା, ମୁଁ ଗୋଟେ ମାନେ ଇଏ ଗୃହପାଳିତ ପଶୁ ପାଳିଛି। ଆଉ ଏଇଠି ଆପଣଙ୍କ ମାଧ୍ୟମରେ ମୁଁ ଅନୁରୋଧ କରୁଛି ଏନ୍ଏସି କାର୍ଯ୍ୟକର୍ତ୍ତା, ଜିଲ୍ଲା ପ୍ରଶାସନକୁ, ପୋଲିସ ପ୍ରଶାସନକୁ, ଯେଉଁ ମୋ ବିରୁଦ୍ଧରେ ସେମାନେ ଯେଉଁ କେସ୍ କରିଛନ୍ତି, କେସ୍ କରିବାର କିଛି କାରଣ ନାହିଁ। କାହିଁକିନା ମୁଁ ପଶୁ ପାଳିଛି, ଗୃହପାଳିତ ପଶୁ ପାଳିଛି, କୌଣସି ମାନେ ହିଂସ୍ର ଜନ୍ତୁ ପାଳିନି। ଆଉ ମୁଁ କିଛି ଉପକାର କରୁଛି, କିଛି ଜୀବଜନ୍ତୁକୁ ମୁଁ ବଞ୍ଚଉଛି, ସେଇଟା କ'ଣ ଭୁଲ କି?
ଯଦି ଦେଖିବା ଏହି ମହିଳାମାନଙ୍କୁ ଛାଡ଼ିଦେଲେ ଆଉ କେହି ବି ଅଭିଯୋଗ କରୁନାହାନ୍ତି ଆଜ୍ଞା। ଅଲଗା ସ୍ଥାନୀୟ ଲୋକେ କହୁଛନ୍ତି କି ବିଲେଇ ଦ୍ୱାରା କିଛି ଅସୁବିଧା ହେଉନାହିଁ, ସେ ପୁରା ଯତ୍ନର ସହିତ ରଖୁଛନ୍ତି ଏବଂ ଘରୁ ମଧ୍ୟ ବିଲେଇମାନେ ରାସ୍ତାକୁ ବାହାରୁନାହାନ୍ତି।
ତାଙ୍କର କଥା ମୁଁ କିଛି କହିପାରିବିନି, କିନ୍ତୁ ଆମର ଏ ପାଖରେ କିଛି ବାସ୍ନା ନାହିଁ।
ସାହିରେ କ'ଣ ବୁଲାବୁଲି କରୁଛନ୍ତି?
ନାଇଁ, ବାହାରେ ବୁଲୁନାହାନ୍ତି ସେ ବିଲେଇ।
ଭିତରେ?
ହଁ, ଭିତରେ ବାହାରେ ବୁଲୁନାହାନ୍ତି ବିଲେଇ। କୁକୁର ବୁଲୁଛନ୍ତି ଅବଶ୍ୟ ନା, ଭିତରେ ବୁଲୁନାହାନ୍ତି।
ଛତ୍ରପୁରରୁ କ୍ଷୀରୋଦ ଚନ୍ଦ୍ର ସାହୁଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।
କାହ୍ନା ଗୋଲ୍ଡ ଖାଇବା ତେଲ, ବନ୍ଧନ ବିଶ୍ୱାସର, ତୃପ୍ତି ସ୍ୱାଦର।